ନମସ୍କାର, ମୁଁ ତପସ୍ୱୀ, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେମାନେ ସାମିଲ ହେବେ ମୁଖ୍ୟ ସ୍ରୋତରେ, ହସ ଖୁସିର ପ୍ରତିପୋଷଣ କରିବ ନିଜ ପରିବାର, ସ୍ୱାବଲମ୍ବୀ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବଣ ଜଙ୍ଗଲର ବାଦଶାହ ଆଦିମ ଅଧିବାସୀ ଆଦିବାସୀମାନେ। ସେମାନେ ଚାଷ କରି କିଭଳି ଭାବେ ଲକ୍ଷାଧିକ ଟଙ୍କା ଆୟ କରିପାରିବେ, ତାକୁ ନେଇ ଆମ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ। ମୁହଁରେ ଫୁଟିବ ହସ। ମାଓଗଡ଼ରେ ଫଳ ଚାଷ, ଗ୍ରାମବାସୀ ହେବେ ସ୍ୱାବଲମ୍ବୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଓବାଦୀଙ୍କ ଗଡ଼ ଥିବା ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ମାନ୍ୟମକୋଣ୍ଡା ପଞ୍ଚାୟତର କୁସୁମପୁଟ, ପୋଟେରୁ, ଦୋକୁଣ୍ଡା, ରାଜଗିରି ଓ ମାନ୍ୟମକୋଣ୍ଡା ଗ୍ରାମରେ। ଏହି ଗ୍ରାମରେ ଜଙ୍ଗଲ ଜମି ପଟା ପାଇଥିବା ପ୍ରାୟ 500 ପରିବାରଙ୍କ ଜମିରେ ଲାଗିଛି କାଜୁ ଓ ଆମ୍ବ ଗଛ। ଏହି ଗଛରେ ଫଳ ଆସିବାକୁ ପ୍ରାୟ 4ରୁ 5 ବର୍ଷ ଲାଗିବ। ଏହି ବଗିଚାଗୁଡ଼ିକ ଭିତରେ କିପରି ବିରି, ମୁଗ, ମାଣ୍ଡିଆ ଚାଷ କରାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମାଲକାନଗିରି ଅଞ୍ଚଳରେ ଏହି ଚାଷର ଉନ୍ନତି ପାଇଁ ସହାୟତାର ହାତ ବଢ଼ାଇଛି ନାବାର୍ଡ।
ଗ୍ରାମ ପଞ୍ଚାୟତ କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟକୁଣ୍ଡା ଗ୍ରାମ ପଞ୍ଚାୟତରେ ୱାଡ଼ି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆପଣମାନେ ଜାଣନ୍ତି ଯେ ମାନ୍ୟକୁଣ୍ଡା ଅଞ୍ଚଳ ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା। ସେଥିପାଇଁ ସେଇଠିର ଆଦିବାସୀ ଲୋକମାନଙ୍କର ବେଶୀ କିଛି ଉନ୍ନତି ହେଇପାରିନାହିଁ ଆଜି ଯାଏଁ। ବିଭିନ୍ନ କ୍ୱାର୍ଟରରୁ ଆମର ଯେଉଁ ଡିମାଣ୍ଡ ଆସିଲା, ଲୋକଙ୍କର ବି ଗ୍ରାଉଣ୍ଡ ଲେଭେଲରୁ ଡିମାଣ୍ଡ ଆସିଲା ଯେ ଏଇ ଅଞ୍ଚଳରେ କିଛି ଉନ୍ନତି ପାଇଁ କିଛି କାମ ହଉ। ତ ନାବାର୍ଡ଼ ସେସବୁ ଦୃଷ୍ଟିରୁ ଆଖିରେ ରଖିକି ସେଇଠି ଗୋଟେ ୱାଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
ନାବାର୍ଡର ଡିଡିଏମ୍ଙ୍କ କହିବା ଅନୁଯାୟୀ ବର୍ଷକୁ ଅତିକ୍ରମରେ 1 ଲକ୍ଷ ଆୟ କରି ସ୍ୱାବଲମ୍ବୀ ହେବେ ଏହି ଅଧିବାସୀ।
ଆମ ଜମି ଯେତିକି ଥିଲା, ଆମର ପଟା ଜମି ଏଇଟା, ଆଉ କାଲ ଜାଗାରେ ସବୁ ଧାନ କରୁଥିଲୁ, ଡେପୋ ଜାଗା ସବୁ ବଣ ହେଇକିନା ଥିଲା। ନାବାର୍ଡ଼ ସଂସ୍ଥାରୁ ସାର୍ମାନେ ଆଇଲେ, ତାପରେ ଗଛ ଲଗାଇବାକୁ କହିଲେ। ଆମେ କହିଲୁ ଯେ ହଁ, ସାର୍ମାନେ ତ ଦେଉଛନ୍ତି, ଲଗାଇବା। ଆମେ ତ ଗଛ ଲଗାଇବାକୁ ଜାଣିନୁ। ସେମାନେ ଆସିକି, ସେମାନେ ନେତାଜୀ ସଂସ୍ଥାର ସାର୍ମାନେ ଆସିକରି ବୁଝାଇଲେ, ଏ ପ୍ରକାର କଲେ ତୁମେ ଗଛ ଲଗାଇବ, ତାପରେ ଫଳ ହେଲା ମାତ୍ରକେ ତୁମେ ବିକ୍ରି କରିବ, ଆଉ ତୁମ ପିଲା ଛୁଆମାନଙ୍କୁ ଯାହା ପଇସା ଇନକମ୍ କରିକିନା ପାଠ ପଢ଼ା ମଣିଷ କରିପାରିବେ।
ତେବେ ନାବାର୍ଡର ଏଭଳି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସ୍ୱାଗତ କରିବା ସହିତ ଗ୍ରାମବାସୀ ମୁହଁରେ ଖୁସିର ହସ ଦେଖିବାକୁ ମିଳିଛି। ମାଲକାନଗିରିରୁ ନାରାୟଣ ପଢ଼ିଆରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆପଣମାନେ ଦେଖୁଥିଲେ କିଭଳି ଭାବେ ଉନ୍ନତ ଜ୍ଞାନକୌଶଳ ଖଟାଇ ଆମ ପ୍ରିୟ ଆଦିବାସୀମାନେ ନିଜ ଚାଷ ଜମିରେ ବେଶ ଫସଲ ଉପଜାଇବା ପାଇଁ ସୁନ୍ଦର ଭାବେ ଉଦ୍ୟମ ଜାରି ରଖିଛନ୍ତି। ନିଶ୍ଚୟ ସେମାନଙ୍କ ମୁହଁରେ ହସ ଫୁଟିବ, ତାକୁ ହିଁ ଅପେକ୍ଷା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ଖବର ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।